Students, welcome back to our channel SN Education. So students, ଆଜି ଆମେ ଦେଖିବା କ'ଣ ଯେ ଇଂଲିଶ ମଡ଼େଲ୍ ପେପର୍ 1, ମାନେ ଫାର୍ଷ୍ଟ ସେଟ୍ର କ'ଣ ସବଜେକ୍ଟିଭ୍ ପାର୍ଟ। ତ ଫୁଲ୍ ମାର୍କ ହେଉଛି 50 ଆଣ୍ଡ ଟାଇମ୍ ହେଉଛି 1 ଆୱାର 30 ମିନିଟ୍ସ। ତ ମୁଁ କିଛି କ୍ୱେଶ୍ଚିନ୍ ଆନ୍ସର୍ ଆଣିଦେଇଛି, ଠିକ୍ ଅଛି। ତ ଫାର୍ଷ୍ଟ ଆମର ଦେଇଛି ଯେ 1 ନମ୍ବର ଏ ଦେଇଛି, "How did Lencho react having seen a letter for him with 70 pesos?" ମାନେ ଲେଞ୍ଚୋ ଯେତେବେଳେ ତା'ର ପଇସା ପାଇଲା, 70 ପେସୋସ୍ ଲେଟର୍ ପାଇଲା, ସେ ସେତେବେଳେ କ'ଣ ରିଆକ୍ଟ କଲା? ତ ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, "How can a people prove himself an asset to the nation?" ମାନେ ଲୋକମାନେ କେମିତି ପ୍ରୁଭ୍ କରିପାରିବେ ଯେ ସେମାନେ ଆମ ଜାତୀୟ, ମାନେ ଜାତି ପାଇଁ ବହୁତ ଇମ୍ପୋର୍ଟାନ୍ସ ବା ଯାହା ହେଲା, ଠିକ୍ ଅଛି। ତ ମୁଁ ଆନ୍ସର୍ ଆଣିଦେଇଛି ଅପସନ୍ ଏର, ମତଲବ ଫାର୍ଷ୍ଟ କ୍ୱେଶ୍ଚିନ୍ର। ଚାଲ ଦେଖିବା କ୍ୱେଶ୍ଚିନ୍ର ଆନ୍ସର୍। ତ ଦେଇଛି ଆନ୍ସର୍ଟି, ସେଟା ହେଲା, "How did Lencho receive the letter?" ମାନେ ସେ ଯେଉଁ କହିଥିଲା, କେମିତି ସେ ରିଆକ୍ଟ କଲା। ଆଉ ଏଠି ସେ ଦେଇଛି, What was there in the letter that made him angry?" ମାନେ ସେ ଯେଉଁ ଆଙ୍ଗ୍ରି ହେଲା ବା ରିଆକ୍ଟ କଲା, କାହିଁକି ଏମିତି ରିଆକ୍ଟ କଲା? ଚାଲ, ସୋ ଲେଖା ହେଇଛି, ଦ ଫଲୋଇଂ ସଣ୍ଡେ, ମାନେ ସେ ରବିବାର ଦିନ, Lencho came a bit earlier, ମାନେ ଲେଞ୍ଚୋ ସବୁଦିନ ଅପେକ୍ଷା ଟିକେ ଜଲ୍ଦି ଆସିଥିଲା, than usual to collect his letter from the god. ମାନେ ସେଇଦିନ, ମାନେ ସେ ରବିବାର ଦିନ ଲେଞ୍ଚୋ ଅନ୍ୟ ଦିନ ଅପେକ୍ଷା ଟିକେ ଜଲ୍ଦି ଆସିଥିଲା। କ'ଣ ପାଇଁ? ସେ ଯେଉଁ ଗଡ଼୍ ଠାରୁ, ମାନେ ଭଗବାନଙ୍କ ଠାରୁ ଯେଉଁ ଚିଠିଟା ନେବା ପାଇଁ, ମାନେ ଲେଟର୍ ନେବା ପାଇଁ, ଠିକ୍ ଅଛି। The postman himself handed over the letter to him. ଯେଉଁ ପୋଷ୍ଟମ୍ୟାନ୍ ଥିଲା ସେ ପୋଷ୍ଟ ଅଫିସର, ସେ ନିଜେ ତାକୁ ସେ ଲେଟର୍ଟା ଦେଇଦେଲା, ଠିକ୍ ଅଛି। ଆଟ୍ the time, ସେ ସମୟରେ, ଦ ପୋଷ୍ଟମାଷ୍ଟର, ମାନେ ଯେ ଅଫିସର ଯେଉଁ ମାଷ୍ଟର ଯେ ଆମର, ମାନେ ଯେଉଁ ପୋଷ୍ଟ ଅଫିସର ମାଷ୍ଟର ଯିଏ, postmaster was expressing the happiness of Lencho. ସେ ଏକ୍ସପିରିଏନ୍ସ କରୁଥିଲା, ମାନେ ସେ ଦେଖୁଥିଲା ସେ ଖୁସି ହେଉଛି ନା କ'ଣ ହେଉଛି ଲେଞ୍ଚୋର। ବଟ୍ କିନ୍ତୁ Lencho showed not the slightest surprise on seeing the money. କିନ୍ତୁ ଲେଞ୍ଚୋ କ'ଣ ଟିକେ ବି ସରପ୍ରାଇଜ୍ ହେଲାନି ଦେଖିଲା ପରେ ପଇସାକୁ, କାହିଁକିନା ସେ ଜାଣିଥିଲା ଯେ ପଇସା ମୋତେ ମିଳିବ। ତ ସେଥିପାଇଁ ସେ ଓଭର କନଫିଡେନ୍ସ ହେଇକିନା ଖୁସି ହେଲାନି, ସରପ୍ରାଇଜ୍ ହେଲାନି। But he became angry when he counted the money. କିନ୍ତୁ ସେ ରାଗିଗଲା, କାହିଁକିନା ଯେତେବେଳେ ସେ ଦେଖିଲା ସେଠାରେ ଓନ୍ଲି 70 ପେସୋସ୍ ଅଛି ଆଉଟ୍ ଅଫ୍ 100। ସେ ସେକେଣ୍ଡ ଲେଟର୍ରେ କହିଥିଲା ଯେ ମୋତେ 100, ମତଲବ ଫାର୍ଷ୍ଟ ଲେଟର୍ କହିଥିଲା ଯେ ମୋତେ 100 ରୁପିସ୍ ଦରକାର ବା ପେସୋସ୍ ଦରକାର। କିନ୍ତୁ ସେକେଣ୍ଡ ଲେଟର୍ ଆସିଲା ଯେ ଓନ୍ଲି 70 ପେସୋସ୍ ତା ପାଖକୁ ଆସିଲା। ସେଥିପାଇଁ ସେ ରାଗିଗଲା। He was sure that he had been cheated of his money. ସେ ଜାଣିଦେଲା ଯେ ମୁଁ ଏ ପଇସା ଯୋଗୁଁ ଠକେଇ ହେଇଛି, ହେଲା, ସେଥିପାଇଁ ସେ ରାଗିଥିଲା। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ ଦେଲା ଆମର, ମାନେ 1 2 1 ବିର ଦେଲା, "How does the poet describe the summer sun?" ମାନେ ଲେଖକ ସମର ସନ୍କୁ ବା ଗ୍ରୀଷ୍ମ ଋତୁ କେମିତି ବର୍ଣ୍ଣନା କରିଛନ୍ତି? Is the summer sun in India pleasant? କ'ଣ ଭାରତର ଯେଉଁ ଗ୍ରୀଷ୍ମ ଋତୁ ଦୟନୀୟ ବା ଆମକୁ କୋମଳ ପ୍ରଦାନ କରେ କି ନାହିଁ, ଭଲ ନା ଭଳିଆ, ଏମିତି କହିଛନ୍ତି? ସପୋର୍ଟ your answer, ମାନେ ତୁମ ଆନ୍ସର୍କୁ ବର୍ଣ୍ଣନା କର। ତ ଆର ଆନ୍ସର୍ ମଧ୍ୟ ଆଣିଛି, ଠିକ୍ ଅଛି। ତ ହଁ, ଯେଉଁଗୁଡ଼ା ମୁଁ ଅଣ୍ଡରଲାଇନ୍ କରିଛି ନା, ସେଇଟା ଲେଖା ମାନେ ଲେଖିପାରିବ ତୁମେ। ଆଉ ଏଇଟା ମୁଁ ଅଣ୍ଡରଲାଇନ୍ କରିନି, କାହିଁକିନା ଏଇଟା ଲେଖିବା ଏତେ ଆବଶ୍ୟକ ନାହିଁ, ଲେଖିଲେ ତୁମକୁ ଚଳିବ। ତ ମୁଁ ଡାଇରେକ୍ଟ ପଏଣ୍ଟ କହୁଛି। ଦ କୋଲ୍ଡ, ରୁହ ଟିକେ, ହଁ, the cold wind blowing in the winter is comfortable to bask. Bask means sit in the winter rays and get warmth. ମାନେ ସେ ଯେଉଁ କହିଲା ଯେ କଅଁଳ ଯେଉଁ ଥଣ୍ଡା ପବନଟା ଯେଉଁ ବହୁଛି, ସେଇଟା ବହୁତ କମ୍ଫର୍ଟେବଲ୍ ଆଉ ବାସ୍କ ମଧ୍ୟ। କ'ଣ ପାଇଁ ବାସ୍କ କଥା ଏଠି କହିଲା ଯେ sit in the winter rays and get warm, ମାନେ ଥଣ୍ଡା ପବନରେ ବସିବ ଆଉ ନିଜ ଦେହକୁ ଗରମ କରିବ। ବଟ୍ କେମିତି ଦେଖ, the mild ମାନେ ଭେରି ସଫ୍ଟ, ମାଇଲ୍ଡ ମାନେ the very soft rays of summer gives pleasure to people living in extremely cold countries. ଯେଉଁ ଲୋକମାନେ କୋଲ୍ଡ କଣ୍ଟ୍ରି, ମାନେ ବହୁତ ଥଣ୍ଡା ଦେଶରେ ରୁହନ୍ତି, ସେମାନଙ୍କୁ ଏଇ କଅଁଳିଆ ଖରା ବହୁତ ଆନନ୍ଦ ଦେଇଥାଏ। Winter and summer have their special charm for the people living in colder part of the world. ଶୀତ ଋତୁ ଏବଂ ଗ୍ରୀଷ୍ମ ଋତୁ ଉଭୟ ଯେଉଁ ବ୍ୟକ୍ତିମାନେ, ଯେଉଁ ଲୋକମାନେ ରୁହନ୍ତି ସବୁ ଥଣ୍ଡା ଜାଗାରେ, ତାକୁ ଗୋଟେ ସ୍ପେଶିଆଲ୍ ଚାର୍ମ, ମାନେ ସ୍ପେଶିଆଲ୍ ଗୋଟେ ଅନୁଭୂତି ଦେଇଥାଏ, ଠିକ୍ ଅଛି। ତ ଏଇଭଳିଆ ସେ ବର୍ଣ୍ଣନା କରିଛନ୍ତି ଆମର କ'ଣ Cecil Frances Alexander, the poet of All Thing Bright and Beautiful, ହେଲା। ଦେନ୍ 2 ନମ୍ବର ଦେଲା ଆମର କ୍ୱେଶ୍ଚିନ୍ ଏରେ ଦେଲା, what reasons are responsible for Gandhiji's aloofness toward gymnastic? ମାନେ କେଉଁ କେଉଁ କାରଣ ଗୁଡ଼ା ଗାନ୍ଧିଜୀଙ୍କ ପାଇଁ ଯେ ସେ ଜିମ୍ନାଷ୍ଟିକ୍ ପାଇଁ ମାନେ ଏତେ ନଥିଲେ, ଭଲ ନଥିଲା ଜିମ୍ନାଷ୍ଟିକ୍ ତାଙ୍କର, ଆଉ ତାଙ୍କୁ ଭଲ ଲାଗୁନଥିଲା ଖେଳିବା ପାଇଁ ଜିମ୍ନାଷ୍ଟିକ୍, କ'ଣ ପାଇଁ? ଦେନ୍ ସେକେଣ୍ଡ ଦେଇଛି ଯେ what are the main features of Kharchi Puja of Tripura? ଦେଖ, ଏଇଟା ବହୁତ ସହଜ କୋଶ୍ଚିନ୍ଟା, ମୁଁ ଏଇଟା ଆଣିନି, ମୁଁ ଏଇଟା ଆଣିଦେଇଛି, ଠିକ୍ ଅଛି। ଚଲ ଦେଖିବା। ତ ଆମର ଆନ୍ସର୍ ଦେଲା ଯେ earlier Mohandas had a false notion that gymnastics had nothing to do with education. ଆଗରୁ ମହାତ୍ମା ଗାନ୍ଧୀ ଭାବୁଥିଲେ ଯେ ଜିମ୍ନାଷ୍ଟିକ୍ ପଢ଼ା ସହିତ କିଛି ରିଲେଟେଡ଼୍ ନାହିଁ, ପଢ଼ା ଅଲଗା, ଜିମ୍ନାଷ୍ଟିକ୍ ଅଲଗା। But later he viewed, but ମାନେ ତା ପରେ ଦେଖିଲେ ଯେ that physical training in school should have as much place in the curriculum as mental training. ଯେଉଁ ଫିଜିକାଲ୍ ଟ୍ରେନିଂ ହେଉଥିଲା ବା ଶାରୀରିକ କସରତ ହେଉଥିଲା ସ୍କୁଲରେ, ସେଗୁଡ଼ାକ ଶରୀର ପାଇଁ ବହୁତ ଭଲ, ତା ସହିତ ମେଣ୍ଟାଲ ମାନେ ମସ୍ତିଷ୍କ ପାଇଁ ବହୁତ ଭଲ ହୋଇଥାଏ, ଠିକ୍ ଅଛି। Because one needs to stay physically and mentally fit, as we know a sound or healthy mind lives in a sound body. ଆମେ ଯେ ଜାଣିଛୁ ଯେ ଗୋଟେ ସାଉଣ୍ଡ ହେଲ୍ଥ ରୁହେ ସାଉଣ୍ଡ ବଡ଼ିରେ, sound minds lives in a sound body. ମାନେ ଯେତେ ଶାନ୍ତଶିଷ୍ଟ ମୁଣ୍ଡ ରହିବ, ସେତେ ଶାନ୍ତଶିଷ୍ଟ ବଡ଼ି ରହିବ, ମାନେ ଯେତେ ଫିଟ୍ ସେତେ ଭଲ। ତ ତା ହିସାବ ଏମିତି ବର୍ଣ୍ଣନା କରିବାକୁ ପଡ଼ିବ, ଠିକ୍ ଅଛି। କେତେ ମାର୍କ? ଓନ୍ଲି 5 ମାର୍କସ୍ ପାଇଁ ଏତିକି ବର୍ଣ୍ଣନା କରିବ। ଦେନ୍ ନେକ୍ସଟ ଦେଲା ଆମର 2Bରେ ଦେଲା ଆମର, what does the child says about bridal songs and cradle songs? Child bridal songs ମାନେ ତୁମ ଯେଉଁ ଯେତେବେଳେ ଯେଉଁ ବାହା ହେବା ସମୟରେ ଯେଉଁ ଗୀତ ଗାଆନ୍ତି ସେଇଟା, ଆଣ୍ଡ କ୍ରାଡଲ୍ ସଙ୍ଗସ୍ ମାନେ ଲୁଲାବାଇ, ମା ଯେତେବେଳେ ଛୋଟ ପିଲାଙ୍କୁ ଶୁଆଇବା ପାଇଁ ଯେଉଁ ଗୀତ ଗାଆନ୍ତି, ସେଇ ବିଷୟରେ କ'ଣ ବର୍ଣ୍ଣନା କରିଛନ୍ତି। କିନ୍ତୁ ମୁଁ ଏଇଟା ଆଣିନି, ମୁଁ ଆଣିଛି what message does Doctor Rita S Mani give for the young generation through the poem From the Formalin Jar? ତ ମୁଁ ଏଇଟା ଆଣିଦେଇଛି, ଏ ଯେଉଁ ଅର୍ର ଆଣିଦେଇଛି, ଠିକ୍ ଅଛି। ତ ଏଇଟାର ଆନ୍ସର୍ ଅଛି ଏଇଟା, ଠିକ୍ ଅଛି। ବହୁତ ଛୋଟ କୋଶ୍ଚିନ୍ ଆନ୍ସର୍ଟା, ଠିକ୍ ଅଛି। ତ ଦେଲା Vicky's one mistake cost his life, means ତା ଜୀବନକୁ ନେଇଗଲା ଗୋଟିଏ ତାର ମିଷ୍ଟେକ୍ ଯୋଗୁଁ। ୱେରିଂ, ସରି, ଏ ଡବ୍ଲୁଟା ବଡ଼ ହେଇଯାଇଛି, ସରି, ଇଟା ବଡ଼ ହେଇଯାଇଛି, ଇ ଛୋଟ ଇ ହେବ, ଠିକ୍ ଅଛି। Wearing helmet is a part of traffic rules which every rider needs to obey. ମାନେ ହେଲମେଟ୍ ପିନ୍ଧିବା ଗୋଟେ ଟ୍ରାଫିକ୍ର ରୁଲ୍ ଅଟେ। ଏଇ କଥାଟିକୁ ସବୁ ରାଇଡ଼ର, ଯେଉଁ ପିଲାମାନେ ବାଇକ୍ ଚଲାନ୍ତି ବା ଯେଉଁ ଲୋକମାନେ ବାଇକ୍ ଚଲାନ୍ତି, ତାଙ୍କୁ ଆଜ୍ଞା ମାନେ ତାଙ୍କୁ ପାଳନ କରିବା ଆବଶ୍ୟକ। The poet appeals to the people to stick to drive safe and avoid risky driving. ତ ପୋଏଟ୍ ମାନେ କବି କହିଛନ୍ତି ଯେ, ମାନେ ଆପିଲ୍ କରିଛନ୍ତି ଟୁ ଷ୍ଟିକ୍ ଡ୍ରାଇଭ୍ ସେଫ୍, ମାନେ ବହୁତ ଭଲରେ ଡ୍ରାଇଭ୍, ମାନେ ସେଫ୍ ଡ୍ରାଇଭିଂ କରିବ, ଛାନିଆ ହେବନି, କୁଆଡ଼େ ଯାଉଛ ତ ଲେଫ୍ଟ ରାଇଟ୍ ଦେଖିକି ଯିବ, ହେଲା। ଆଣ୍ଡ କହିଲେ ଆଭଏଡ଼ ରିସ୍କି ଡ୍ରାଇଭିଂ। ତୁମ ଯେଉଁ ପୁରା ମାନେ ପୁରା ମୋଡ଼ିକି ପଳାଉଛ ବା ରୁନ୍ଧିକି ପଳାଉଛ, ସେମିତି ନ ଯାଇକି ଆରାମସେ ଯିବ। Otherwise many life may cut off in the prime. ମାନେ ନଚେତ୍ ଯେଉଁ ପିଲାମାନେ କମ୍ ବୟସରେ ବାଇକ୍ ଚଲାନ୍ତି, ତାଙ୍କ ଜୀବନ ଚାଲିଯାଇପାରେ, ଠିକ୍ ଅଛି। ଦେନ୍ ଆମର ଦେଲା ଅପସନ୍ 2Cରେ ଦେଲା, read the below passage and write the summary. ମୁଁ ଭାବେ ସମସ୍ତଙ୍କ ସମରି ଆସିବ, ସେଥିପାଇଁ ମୁଁ ଏଥିପାଇଁ କିଛି ଆନ୍ସର୍ ଆଣିଦେନି, ହେଲା। ନହେଲେ କମେଣ୍ଟ କର, ନହେଲେ ତା'ର ଆନ୍ସର୍ ମୁଁ ପଠାଇଦେବି ଆମ ଟେଲିଗ୍ରାମ ଚ୍ୟାନେଲରେ, ଠିକ୍ ଅଛି। ଦେନ୍ ସେକେଣ୍ଡ ଦେଇଛି ଯେ ଅର୍ ଦେଇଛି, you are Manaswiti ବା, what is this, you are Manaswiti or Mrinal, a monitor of class X in your school. Your school recently organized an inter-school sports competition. Yes, write a report about the event.
To be published in the school magazine. Inter school sports competition means like your କ'ଣ ଆନୁଆଲ୍ ସ୍ପୋର୍ଟସ୍ ପରିକା, ଠିକ୍ ଅଛି? ସେମିତି ତୁମେ ବର୍ଣ୍ଣନା କରିଦେବ। ଦେନ୍ ଥର୍ଡ଼ ଦେଲା ଯେ ଏସେ। କ'ଣ ଏସେ କହିଛି ଯେ write about 200 words, a visit to a book fair, your favourite sportsman, importance of good health. ତ ବହୁତ ଚାନ୍ସ ଅଛି ପଡ଼ିବାର କ'ଣ a visit to a book fair। ଏଟାରେ ତ ଚାନ୍ସ ନାହିଁ ପଡ଼ିବାର। ଆର ମଧ୍ୟ ବହୁତ 50-50, ଆର 50-50, ଆର 70 ଆଉ 30, 70-30 ଚାନ୍ସ ଅଛି, କାହିଁକିନା ଏଇଟା ବହୁତ ବଢ଼ିଆ ଏସେଟା। ତ ତାହେଲେ ଦେଖିବା କ'ଣ ହେବ। ତ ଆମର ଦେଲା କେମିତି, ମୁଁ ଦେଖ କେମିତି ବର୍ଣ୍ଣନା କରିବ। ଫାଷ୍ଟ ମୁଁ ଓନ୍ଲି ସର୍ଟ ପଏଣ୍ଟ କହିଦେଉଛି, ତାପରେ ତୁମେ ନିଜେ ବର୍ଣ୍ଣନା କରିବ କେମିତି। ଦେଖ, ଫାଷ୍ଟ ତୁମେ ଲେଖିବ, ଯେତେବେଳେ ଫାଷ୍ଟ ଷ୍ଟାର୍ଟ କରିବ, ଲେଖିବ, "I have always been a great lover of books." ମାନେ ମୁଁ ସବୁବେଳେ ଗୋଟିଏ ପଢ଼ିବା ପାଇଁ ମୋର ଗୋଟେ ପ୍ରେମ ବା ମୋର ଗୋଟେ ଉତ୍ସାହ ଜାଗତ ହୁଏ। ମାନେ ମୁଁ ପଢ଼ିବା ପାଇଁ ମୁଁ ବହୁତ, ମୁଁ ପଢ଼ିବା ପାଇଁ ସବୁକିଛି କରିପାରେ, ଠିକ୍ ଅଛି? ଫାଷ୍ଟ ଲେଖିବ ଯେମିତି ଗୋଟେ ପଜିଟିଭ୍ ଗୋଟେ we ଲେଖିବ, ହେଲା। ଫାଷ୍ଟ ପଜିଟିଭ୍ ଦେବ, ଦେନ୍ ମଝିରେ ଯାହା ଲେଖିଲେ ଚଳିବ ତୁମର। ଫାଷ୍ଟ ଲାଇନ୍ଟା ସବୁବେଳେ impression line. First line is the impression line. ତ ଲେଖିଲ, ତାପରେ ଲେଖିବ ଦେନ୍ ଯେଉଁଟା ମୁଁ ଅଣ୍ଡରଲାଇନ୍ କରିଛି ସେଇଟା ବେଶୀ ମେନ୍ ପଏଣ୍ଟ। ତ ଲେଖିବ it was ତୁମର ଯେଉଁ ଦିନ ଥିଲା ତୁମର, ମନେକର ମାର୍ଚ୍ଚ 24 ଥିଲା କି ଜାନୁଆରୀ 26 ଥିଲା, ଯେଉଁ ତୁମ ଯେଉଁ ଦିନ ଗୋଟେ ଥିଲା ତୁମ ଯେଉଁ ବୁକ୍ ଫେୟାରରେ ତୁମେ ସେଠି ଯାଇଥିଲ, ତ ତା ବିଷୟରେ ଲେଖିବ। ଏଠି ଯେମିତି ଲେଖିଛି ମେ 2016, ତ ଆକୁ କାଟିକିନା କରିଦେବ 2024। ଲେଖା ହେଇଛି ସୂଚନା ଭବନ ଇନ୍ ଭୁବନେଶ୍ୱର। ତୁମର ଆଞ୍ଚଳିକ ଯେଉଁ ଥିବ ଗୋଟେ ବୁକ୍ ଫେୟାର୍ ହେଇଥିବ, ଯେମିତିକି ଦେଇଛି ଭୁବନେଶ୍ୱରରେ ସୂଚନା ଭବନ, କି ତୁମ ଗାଁରେ କ'ଣ ଗୋଟେ ହେଇଥିବ ଗୋଟେ ବୁକ୍ ଫେୟାର୍ଟେ, ସେଇ ଗାଁର ନାଁ ଲେଖିଦେବ ଆଉ କେଉଁଠି ଥିଲା ସେଇଠି ଲେଖିଦେବ। ଏ ଲେଖା ଅଛି, "A big book fair was open." ମାନେ ଗୋଟେ ବଢ଼ିଆ ବଡ଼ ପୁସ୍ତକ ମେଳାଟେ ଓପନ୍ ହେଇଥିଲା, ଠିକ୍ ଅଛି? ଦେନ୍ ଏଇଟା ହେଲା କ'ଣ? ଏଇଟା ହେଲା occasion of the fair, place and surrounding ଏଇଟା ହେଉଛି। ଦେନ୍ ଦେଲା ଷ୍ଟଲ୍ସ ଗୁଡ଼ା, କ'ଣ କ'ଣ ଷ୍ଟଲ୍ସ ଥିଲା, କ'ଣ କ'ଣ ଥିଲା, କ'ଣ ପାଇଁ ସେ ଇମ୍ପ୍ରେସନ୍ ଥିଲା ଷ୍ଟଲ୍ ଗୁଡ଼ା। ତ ଦେଇଛି, "The book fair stood over a vast area." ମାନେ ସେ ଯେଉଁ ବୁକ୍ ଫେୟାର୍ଟା ହେଇଥିଲା ବହୁତ ବଡ଼ ଅଞ୍ଚଳରେ, ମାନେ ବହୁତ ବଡ଼ ଏରିଆରେ ହୋଇଥିଲା। ଦ ଫ୍ୟାସେଡ଼ ମାନେ ଫ୍ରଣ୍ଟ ପାର୍ଟଟା, the front part was tastefully decorated with book fair. ଏଇଟା କାଟିଦେବ, ଲେଖିଦେବ 2024 written. It kept ଥାଉ। ତାପରେ ଏତିକ କାଟିଦେବ, ମୁଁ ଯେଉଁ ଅଣ୍ଡରଲାଇନ୍ କରିଛି ସେ ଲେଖିବ, "Food stalls in large number in front of the fair continue to attract people." ଯେଉଁ ଫୁଡ଼୍ ଷ୍ଟଲ୍ସ ଥିଲା, ତା ଯେଉଁ ଆଗରେ ଥିଲା, ସେ ଲୋକଙ୍କୁ ବହୁତ ଆଟ୍ରାକ୍ଟ କରୁଥିଲା। Multi storey having many store, multi storey means having many stores, building standing majestically around the fair added to the beauty of the site. ଠିକ୍ ଅଛି। Then I enter the inside of the fair ground with my friend Ashutosh. ଆଶୁତୋଷକୁ change କରିକିନା ନିଜ ଫ୍ରେଣ୍ଡ ନାଁ ଲେଖିଦେବ। Book stalls with numberless books and different subjects had dazzling books. A mini world of books seemed to fascinate book lovers. ଗୋଟିଏ ଛୋଟ ୱାର୍ଲଡ଼ ହେଇଗଲା ଯେଉଁମାନେ ବୁକ୍ ପଢ଼ିବା ପାଇଁ ବହୁତ ପସନ୍ଦ କରନ୍ତି। ଦେନ୍ ଦେଲା what you like and the books you bought. ତୁମେ କ'ଣ ପସନ୍ଦ କଲ ଆଉ କେଉଁ କେଉଁ ବହି କିଣିଲ। I bought for myself a grammar book for higher secondary students, a book on Vedic mathematics and GK book. Asu also purchased some books. I would have bought some more book had I more money. The publisher offered 30% discount on all editions. ଆଉ ଟିକେ, we enjoyed every moment of our stay at the fair. After coming out the book stalls, we had some fast food outside. I don't want to leave the beautiful place, but time didn't permit us. We depart from the fair at 10 p.m. ସେ କହିଲା, how you enjoy the fair? Conclusion.
ଦେନ୍ ଦେଲା application. Suppose you are Samita Patel, the monitor of class X, VV Girls High School, Berhampur. Write an application to the headmistress requesting her to accord permission to go on a picnic. ତ ଏଇଟା ହେବ, ଲେଖିବ ତମ ସ୍କୁଲ ନାଁ, କେଉଁ ଡିଷ୍ଟ୍ରିକ୍ଟରେ ଆଉ ଡେଟ୍ ଦେବ। ଟୁ the headmaster ବା ହେଡ଼ମିଷ୍ଟ୍ରେସ୍, ଜିଲ୍ଲା ହାଇସ୍କୁଲ ବା ତମ ସ୍କୁଲ ନାଁ, ପୁରୀ ତମ ଡିଷ୍ଟ୍ରିକ୍ଟ ନାଁ, through the class teacher, subject to organize a study tour ବା ପିକନିକ୍ ଟୁ ଭୁବନେଶ୍ୱର। ଲେଖ sir or madam, with due honour ଲେଖ, ୱିଥ୍ ଡ୍ୟୁ ରେସ୍ପେକ୍ଟ ନ ଲେଖିକିନା ଲେଖିଦେବ I have the honour. ଲେଖ I have the honour, I have the honour with due କାଟିଦିଅ, ଲେଖିବ ଏଟାକୁ I have the honor to state to that, no, I have the honor, I would like to draw your kind attention to the desire of the students of class X toward organizing for a study tour. As we know, our capital Bhubaneswar has a great glory of unique historical object like Dhauli, Science Park, Pathani Samanta Planetarium, Nicco Park, Assembly House, etc. are the sites worth visiting. If we get an opportunity of visiting these sites, we will drives or get we will get but practical knowledge and get an insight into the greatness of our past. I therefore request you to consider our request and take step accordingly and obliged. Your obediently, ତମ ନାଁ, on behalf of the students ନା ଲେଖିବନି, ତମ ନାଁ ଲେଖିଦେବ ଏଇଟା, name, then class, then ତମ ରୋଲ୍ ନମ୍ବର ଲେଖିଦେବ, ଠିକ୍ ଅଛି। ତ କିନ୍ତୁ ବୋର୍ଡ଼ ଏକ୍ଜାମ୍ ଯାହା ଥିବ, ମନେକର ଏ ଦେଇଛି ଯେମିତି ଆଲୋକ ସ୍ୱାଇଁ, ତ ସେ ଲେଖିବ, ତମ ନାଁ ଲେଖିବ ଆଲୋକ ସ୍ୱାଇଁ। କେଉଁଠି ପଢ଼ୁଛ ଯେ କ୍ଲାସ୍ ଏକ୍ସ ଇନ୍ ଜିଲ୍ଲା ହାଇସ୍କୁଲ, ପୁରୀ ଡିଷ୍ଟ୍ରିକ୍ଟ ତୁମ ଦେଲା, ସ୍କୁଲ ନାଁ ଦେଇଦେଲା। ତ ତୁମ ସବଜେକ୍ଟ ହେଲା ଯେଉଁ to your headmaster requesting him to organize study tour to Bhubaneswar. ତ ଆଜିର ପାଇଁ ଏତିକି। ଦେନ୍ ଆଉ ଦେଲା ଟ୍ରାନ୍ସଲେସନ୍।